କଟକ ପୁରୁଣା ରାଉସାପାଟଣା ସ୍ଥାନୀୟ ଲୋକେ ଏକ ବନ୍ୟଜନ୍ତୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିବା ବେଳେ ସେହି ଜୀବଟିର ନାଁ କ'ଣ କେହି ଜାଣିନଥିବା ବେଳେ କେହି କେହି ପାଣି ଓଧ କହୁଛନ୍ତି ତ କେହି କେହି ଶାଳିଆ ପତନୀ କହୁଛନ୍ତି। ସ୍ଥାନୀୟ ଲୋକେ ଜୀବଟିକୁ ଧରି ଏକ ପିଞ୍ଜରାରେ ସୁରକ୍ଷିତ ଭାବରେ ରଖିଛନ୍ତି, କିନ୍ତୁ ବନ ବିଭାଗର ଦୀର୍ଘ 2 ଘଣ୍ଟା ହେଲାଣି ଦେଖା ନାହିଁ। ବନ ବିଭାଗକୁ ବାରମ୍ବାର କଲ୍ କରିବା ସତ୍ତ୍ୱେ କଲ୍ଟିକୁ କମ୍ ସେ କମ୍ 15 ଥର କଲ୍ କଲା ପରେ କେହି ଜଣେ ଅଫିସର ଫୋନ୍ଟିକୁ ରିସିଭ୍ କରି କହିଲେ, ଆମ ଟିମ୍ ପହଞ୍ଚୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗର ଦେଖା ଦର୍ଶନ ନାହିଁ। ଉକ୍ତ ଜୀବଟିକୁ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ବେଶ ଭିଡ଼ ଜମିବାରେ ଲାଗିଛି। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।